ମିଶନ ଶକ୍ତିରେ ଆସିଲା ଆଉ ଏକ ବଡ଼ ଖବର। ମିଶନ ଶକ୍ତିର ମାଆମାନଙ୍କ ପାଇଁ ୟୁନିଫର୍ମ କିଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଥିଲେ। ସେଥି ବାବଦରେ 1000 ଟଙ୍କା ଓ ବ୍ଲେଜର ବାବଦକୁ 2000 ଟଙ୍କା ମାଆମାନଙ୍କୁ ମିଳିସାରିଛି। ଏନେଇ କେତେକ ମହିଳା ସଂଘ ପକ୍ଷରୁ କାକଟପୁର ବ୍ଲକ ଓ ବିଡିଓ ଓ ଶିଶୁ କଲ୍ୟାଣ ଉନ୍ନୟନ ଅଧିକାରୀ, ଓଡ଼ିଶା ଜୀବିକା ମିଶନ ବ୍ଲକ ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ ହୋଇଛି। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୂଚନା ମୁତାବକ, ମହିଳା ମହାସଂଘ ନିର୍ଦ୍ଦେଶରେ କେତେକ ସିଆରପି ଓ ଇସି ସଭ୍ୟ ଚାନ୍ଦା ଆଦାୟ କରୁଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗରୁ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥ ଓ ଆବଶ୍ୟକ ସ୍କିମ୍ ଗୁଡ଼ିକର ଫାଇଦା ଉଠାଇବାକୁ ମହିଳା ଗ୍ରୁପଙ୍କ ଠାରୁ ଚାନ୍ଦା ଆଦାୟ ହେଉଥିବା ନେଇ ଅଭିଯୋଗ ହୋଇଛି। ମାନଙ୍କ ପାଇଁ ଆସିଥିବା ଡ୍ରେସ୍ କୋଡ୍ ଶାଢ଼ୀ କିଣିବାକୁ 1000 ଟଙ୍କା ପାଇଁ ଜଣ ପିଛା 200 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଏ ନେଇ କୋରଜଙ୍ଗ ପଞ୍ଚାୟତ ଝାମରା ଗ୍ରାମର ଦୁଇଟି ମହିଳା ଗୋଷ୍ଠୀ, ସ୍ୱର୍ଣ୍ଣବ୍ରହ୍ମା ମହିଳା ଓ ଗ୍ରୁପ, ଜନନୀ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ଲକ ସିଡିଓ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ପାଇଁ ଆସୁଥିବା ବିଭିନ୍ନ ଯୋଜନା ଗୁଡ଼ିକର ଫାଇଦା ପାଇଁ ମଧ୍ୟ ଟଙ୍କା ଆଦାୟ କରାଯାଉଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ମିଶନ ଶକ୍ତି ପକ୍ଷରୁ ସିଆରପି ଓ ଇସି ମେମ୍ବରମାନଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଥିବା ବେଳେ ଟଙ୍କା ଟିଏ ଲାଞ୍ଚ ନେବା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ କେତେକ ଅସାଧୁ ସିଆରପି ଓ ଇସି ମେମ୍ବର ଟଙ୍କା ଆଦାୟ କରୁଛନ୍ତି, ଯାହାଦ୍ୱାରା ମିଶନ ଶକ୍ତି ବଦନାମ ହେଉଛି। ଏହାକୁ ଗୁରୁତ୍ୱ ଦେଇ ତଦନ୍ତ କରାଯାଉ। ସମ୍ପୃକ୍ତ ମେମ୍ବର ଓ କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାକଟପୁର ବିଡିଓ, ବ୍ଲକ ଅଧ୍ୟକ୍ଷ, ସିଡିପିଓ, ଓଏଲ୍ଏମ୍ ବିଭାଗ, ପୁରୀ ଜିଲ୍ଲାପାଳ, ମିଶନ ଶକ୍ତି ନିର୍ଦ୍ଦେଶିକା ନିକଟରେ ମହିଳାମାନେ ଦାବି ଜଣାଇଛନ୍ତି। ଏନେଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଭ୍ୟା ଗୀତାଞ୍ଜଳି ବିଶ୍ୱାଳ, ଶୋଭାରାଣୀ ବିଶ୍ୱାଳ, ମୀନାରାଣୀ ବିଶ୍ୱାଳ, ସ୍ୱର୍ଣ୍ଣଲତା ବିଶ୍ୱାଳ, ଋତୁପର୍ଣ୍ଣା ବିଶ୍ୱାଳ, ସସ୍ମିତା ବିଶ୍ୱାଳ, ସୁପ୍ରିୟା ବିଶ୍ୱାଳ, ମିଲି ବିଶ୍ୱାଳ, ଋତୁପର୍ଣ୍ଣା ବିଶ୍ୱାଳଙ୍କ ସହ 20ରୁ ଉର୍ଦ୍ଧ୍ୱ ମହିଳା ଲିଖିତ ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବ୍ଲକ ପରିସରରେ ସେମାନେ ସମ୍ମିଳିତ ଭାବେ ଅନ୍ୱେଷଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।